ଏହି ରହସ୍ୟମୟ ମନ୍ଦିର। ସପ୍ତମ କବାଟ ଖୋଲିଲେ ହେବ ମହାପ୍ରଳୟ। ଜାଣନ୍ତୁ ଦ୍ୱାର ସେପାଖେ କ'ଣ ଅଛି। କେରଳର ରାଜଧାନୀ ତିରୁବନନ୍ତପୁରମରେ ଅବସ୍ଥିତ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ବିଶ୍ୱର ସବୁଠୁ ଧନୀ ଧାର୍ମିକ ସ୍ଥଳ ଭାବେ ଜଣାଶୁଣା। ଏହି ମନ୍ଦିର ଏହାର ଭବ୍ୟତା, ସ୍ଥାପତ୍ୟ ଏବଂ ଅପାର ସମ୍ପତ୍ତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ମନ୍ଦିରର ସମ୍ପତ୍ତି ଅପେକ୍ଷା ଏହାର ସପ୍ତମ ଦ୍ୱାର ବା ଭଲ୍ଟ ବିକୁ ନେଇ ଥିବା ରହସ୍ୟ ସମସ୍ତଙ୍କୁ ଅଧିକ ଆଶ୍ଚର୍ଯ୍ୟଚକିତ କରେ। ବିଶ୍ୱାସ କରାଯାଏ ଯେ ଏହି ଦ୍ୱାର ପଛରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହାକୁ ଖୋଲିବାକୁ ଚେଷ୍ଟା କଲେ ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି ହୋଇପାରେ। ଏହି ମନ୍ଦିରର ଇତିହାସ ଭଗବାନ ବିଷ୍ଣୁଙ୍କ ସହ ଗଭୀର ଭାବେ ଜଡ଼ିତ। ପୌରାଣିକ କଥା ଅନୁସାରେ ଜଣେ ସନ୍ନ୍ୟାସୀଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଏକ ଛୋଟ ଶିଶୁ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ପରେ ସେହି ସ୍ଥାନରେ ଭଗବାନଙ୍କ ବିଶାଳ ଅନନ୍ତ ଶୟନ ରୂପ ପ୍ରକଟ ହୋଇଥିଲା। ସନ୍ନ୍ୟାସୀଙ୍କ ଅନୁରୋଧ କ୍ରମେ ଭଗବାନ ନିଜର ରୂପକୁ କ୍ଷୁଦ୍ର କରିଥିଲେ ଏବଂ ସେହି ସ୍ଥାନରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। 1800 ଶତାବ୍ଦୀରେ ତ୍ରାଭେଙ୍କେଶ୍ୱର ଶାସକ ମାର୍ତ୍ତଣ୍ଡ ବର୍ମା ଏହି ମନ୍ଦିରର ପୁନରୁଦ୍ଧାର କରିଥିଲେ ଏବଂ ନିଜର ସମଗ୍ର ରାଜ୍ୟକୁ ଭଗବାନଙ୍କୁ ସମର୍ପଣ କରି ନିଜକୁ ପଦ୍ମନାଭ ଦାସ ବୋଲି ଘୋଷଣା କରିଥିଲେ। ମନ୍ଦିରର ଅନ୍ୟ ସମସ୍ତ ଗୁପ୍ତ କୋଠରୀ ଖୋଲାଯାଇ ସେଥିରୁ ପ୍ରଚୁର ସୁନା ଓ ମୂଲ୍ୟବାନ ରତ୍ନ ମିଳିସାରିଛି। କିନ୍ତୁ ଭଲ୍ଟ ବି ବା ସପ୍ତମ ଦ୍ୱାର ଆଜି ବି ବନ୍ଦ ରହିଛି। ଏହି ଦ୍ୱାରରେ କୌଣସି ତାଲା କିମ୍ବା ଚାବି ନାହିଁ। ଦ୍ୱାର ଉପରେ ଦୁଇଟି ବିଶାଳ ସାପର ଚିତ୍ର ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦ୍ୱାର ନାଗବନ୍ଧ ମନ୍ତ୍ର ଦ୍ୱାରା ସୁରକ୍ଷିତ। କୁହାଯାଏ ଯେ କେବଳ ଜଣେ ସିଦ୍ଧ ପୁରୁଷ ଶୁଦ୍ଧ ଚିତ୍ତରେ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରି ଏହାକୁ ଖୋଲିପାରିବେ। ଅନ୍ୟ କୌଣସି ଯାନ୍ତ୍ରିକ ପଦ୍ଧତିରେ ଏହାକୁ ଖୋଲିବାକୁ ଚେଷ୍ଟା କଲେ ଭୟଙ୍କର ବିପଦ ଆସିପାରେ। ଲୋକକଥା ଅନୁଯାୟୀ ଏହି ଦ୍ୱାର ଖୋଲିବା ମାତ୍ରେ ପ୍ରଳୟ ଆସିବ। କିଛି ଲୋକଙ୍କ ମତରେ ଏହି ଦ୍ୱାର ପଛରେ ସମୁଦ୍ର ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ଅଛି, ଯାହା ଖୋଲିଲେ ସମୁଦ୍ର ପାଣି ମାଡ଼ି ଆସିବ। ଅନ୍ୟପଟେ କିଛି ଲୋକ ଏହାକୁ ଅଲୌକିକ ଶକ୍ତି ଓ ସର୍ପମାନଙ୍କ ସହ ଯୋଡ଼ିଥାନ୍ତି। ଯଦିଓ ଏହିସବୁ ଦାବିର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ତଥାପି ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଏହାକୁ ଏକ ଅସମାହିତ ରହସ୍ୟ କରି ରଖିଛି। ପଦ୍ମନାଭ ସ୍ୱାମୀ ମନ୍ଦିର ଆଜି ବି ଭାରତୀୟ ସଂସ୍କୃତି, ଇତିହାସ ଏବଂ ରହସ୍ୟର ଏକ ଅପୂର୍ବ ମିଶ୍ରଣ ହୋଇ ରହିଛି। ସପ୍ତମ ଦ୍ୱାର ପଛରେ କେବଳ ସମ୍ପତ୍ତି ଅଛି ନା ଆଉ କିଛି, ତାହା ବୋଧହୁଏ ଭବିଷ୍ୟତରେ ହିଁ ଜଣାପଡ଼ିବ। Bureau report, Kanak digital.